ହର ହର ମହାଦେବ। ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା।
ଦେଖନ୍ତୁ, ରାଶି ଚକ୍ରରେ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ରଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଯେହେତୁ ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ ଚାଲିଯିବେ, ତ ଏଇ ମହାଶିବରାତ୍ରି ପରଠାରୁ ଆପଣଙ୍କର ଯେହେତୁ ଚତୁର୍ଥ ସ୍ଥାନରେ ଅଛନ୍ତି, ଆପଣଙ୍କର ଭଲ ଦେଖାଦେଉଛି ସ୍ୱାସ୍ଥ୍ୟକୁ ନେଇକି। ପଞ୍ଚମ ସ୍ଥାନରେ ଗଲେ ସେତେବେଳେ ଶନିଙ୍କ ସହିତ ପଞ୍ଚମ ସ୍ଥାନରେ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଶନି ଷଷ୍ଠ ଗୃହରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଗଳା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ, ଆପଣଙ୍କର ପାଦ ଗୋଡ଼ ମଧ୍ୟ ସମସ୍ୟା ଦେଖାଦେଇପାରେ। ଖାଇବା ପିଇବା ଉପରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ତ ଶନି ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର କାନ୍ଧ ମଧ୍ୟ ପେନ୍ ହେଇପାରେ, ଜଏଣ୍ଟ ପେନ୍ ମଧ୍ୟ ଦେଖାଦେଉଛି। ବାକି ଆପଣଙ୍କର ଯାହା ବି କିଛି ବଡ଼ ସମସ୍ୟା ହେବ, ମହାଶିବରାତ୍ରି ପରଠାରୁ ଆପଣଙ୍କର ଜୀବନରେ ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଯିବ, ତେଣୁ ଆପଣଙ୍କର ବଡ଼ ସମସ୍ୟା ଦେଖାଯାଉ ନାହିଁ। ତ ଯାହା ବି କିଛି ସମସ୍ୟା ଦେଖାଦେଉଛି ସାମାନ୍ୟତଃ, ତେଣୁ ଆପଣଙ୍କର ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ବିଦ୍ୟାର୍ଥୀ ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ଏଇ ମହାଶିବରାତ୍ରି ପରଠାରୁ, ତ ଆପଣ ଯଦି ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ତେବେ ଆପଣଙ୍କର ଷ୍ଟ୍ରଙ୍ଗ ବନେଇବେ। ଆପଣଙ୍କର ଟେକ୍ନିକ୍ ଫିଲ୍ଡରେ ଆପଣ ଷ୍ଟ୍ରଙ୍ଗ ବନିବେ, ବେଶ ଆପଣଙ୍କର ଷ୍ଟ୍ରଙ୍ଗ ବନିବ। ଆପଣ ଯଦି ଏଡ଼ିଟିଂ ଫିଲ୍ଡରେ କାମ କରୁଛନ୍ତି, ଗ୍ରାଫିକ୍ସ ଫିଲ୍ଡରେ କାମ କରୁଛନ୍ତି, ଶିକ୍ଷକତା କାମ କରୁଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଗ୍ରାଫିକ୍ସରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କୌଣସି ଆଡ଼ମିସନରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଞ୍ଜିନିୟରିଂ ଫିଲ୍ଡରେ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରିପାରିବେ। କାହିଁକିନା ଏଠି ରାହୁ ଅଛନ୍ତି। ରାହୁ ଆପଣଙ୍କୁ ଚାଲାକ ଚତୁର ବନାଉଛନ୍ତି, କିନ୍ତୁ ମନକୁ ବେଳେବେଳେ ଭ୍ରମିତ କରୁଛନ୍ତି। କିନ୍ତୁ ଆପଣ ଅଧିକା ଚିନ୍ତା କରନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି ସେଇଟା ପଢ଼ିବା ପାଇଁ ପଢ଼ନ୍ତୁ। ଆପଣ ପାଠପଢ଼ାକୁ ନେଇକି ଯଦି ଚାହୁଁଛନ୍ତି ଦୂରଯାତ୍ରା କରିବା ପାଇଁ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିକି ଦୂରରେ ପାଠ ପଢ଼ିବା ପାଇଁ, ତ ନିଶ୍ଚିତ ଆପଣ ଯାଇପାରିବେ, ଆଡ଼ମିସନ୍ କରିପାରିବେ ଏବଂ କୋଚିଂ ସେଣ୍ଟରରେ ଜଏନ୍ ମଧ୍ୟ କରିପାରିବେ। ଯେହେତୁ ଆପଣଙ୍କର ମହାଶିବରାତ୍ରି ପରଠାରୁ ଭଲ ଯୋଗ ବନୁଛି, ତେଣୁ ଆପଣ ଦୂରଯାତ୍ରା କରିକି ପାଠ ପଢ଼ିବେ, ସଫଳତା ପ୍ରାପ୍ତ ହେବ, ଭଲ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। ଏକ୍ଜାମ୍ ଥିଲେ ମଧ୍ୟ ଆପଣଙ୍କର ବେଳେବେଳେ ମନ ଭ୍ରମିତ ହୋଇପାରେ, କିନ୍ତୁ ପାଠପଢ଼ାରେ ମନ ଲାଗିବ, ଏକ୍ଜାମ୍ରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ତ କିଛି ବି ଅସୁବିଧା ଆପଣଙ୍କର ପାଠପଢ଼ାକୁ ନେଇକି ନାହିଁ। ତ ଆପଣଙ୍କର ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ତ ଏଇଠି ଦେଖାଦେଉଛି ଆପଣଙ୍କର ଯେତେ ଭଲ ଚାଲିଥିଲେ ମଧ୍ୟ ସମ୍ପର୍କ ଆପଣଙ୍କର ବିନା କାରଣରେ, ବିନା କଥାରେ ଝଗଡ଼ାଝାଣ୍ଟି ହେଇଯାଇପାରେ ଏବଂ ଛୋଟ ଛୋଟ କଥାକୁ ନେଇକି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ବଡ଼ ଝଗଡ଼ା ଦେଖାଦେଇପାରେ। ମାନେ ସେ କିଛି କଥା କହୁଛନ୍ତି, ଆପଣ ଚୁପ୍ ରହିଯାଉଛନ୍ତି, ଆପଣ କିଛି କଥା କହୁଛନ୍ତି, ସେ ଚୁପ୍ ରହିଯାଉଛନ୍ତି। ଏମିତି ଶୁଣି ଶୁଣି ଛୋଟ ଛୋଟ କଥାକୁ ନେଇକି ବଡ଼ ଝଗଡ଼ା ମଧ୍ୟ ଦେଖାଦେଉଛି। ଯେହେତୁ ରାହୁ ଆପଣଙ୍କର ଅଛନ୍ତି, ତେଣୁ ଏଇସବୁ ହିଁ ସମସ୍ୟା ଦେଖାଦେବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଆପଣ ଜୀବନସାଥୀଙ୍କ ଭିତରେ ଯେଉଁ ରାଗ ରହୁଛି, ଜିଦି ରହୁଛି, ସେ ଆପଣଙ୍କୁ ନେଇକି କମ୍ପ୍ଲେନ୍ କରୁଛନ୍ତି, ଆପଣ ତାଙ୍କ କଥା ଧ୍ୟାନ ସହିତ ଶୁଣନ୍ତୁ ଏବଂ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏମିତି କଥା କୁହନ୍ତୁ ଯାହାକି ସେ ରାଗିବା ବଦଳରେ ଆପଣଙ୍କୁ ଭଲ ପାଇବେ ମଧ୍ୟ। ଏଇସବୁ କଲେ ଆପଣଙ୍କର ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି ହେବ ନାହିଁ। ତଥାପି ବି ଆପଣଙ୍କର ଭୋଲାନାଥଙ୍କର ଯେହେତୁ ଆଶୀର୍ବାଦ ଅଛି, ଆପଣଙ୍କର ସମସ୍ୟା ସେତେ ବଡ଼ ହେବ ନାହିଁ। ଆପଣଙ୍କର ଜୀବନସାଥୀଙ୍କୁ ସେ ନିଶ୍ଚିତ ଚେଞ୍ଜ କରାଇବେ, ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରଙ୍ଗ କରାଇବେ, ତ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ାଇବେ ମଧ୍ୟ। କିନ୍ତୁ ଆପଣଙ୍କର ବେଳେବେଳେ ପ୍ରେମ ଜୀବନ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ, ନହେଲେ ଆପଣ ଝଗଡ଼ାଝାଣ୍ଟି ଟିକେ ଅଧିକ ମାତ୍ରାରେ ହୋଇପାରେ। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ନେଇକି ମିଡ଼ିୟମ୍ ମଧ୍ୟମ ଧରଣର ରହିଛି। ତେଣୁ ଆପଣ ଯାହା ବି କରୁଛନ୍ତି, ଭାବିଚିନ୍ତିକି କଥା କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ସପ୍ତମ ଗୃହର ଅଧିପତି ମଙ୍ଗଳ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କ ସାଙ୍ଗରେ ଯେହେତୁ ଅବସ୍ଥାନ କରିଛନ୍ତି, ଏଠି ଭଲ ଯୋଗ ବନାଉଛନ୍ତି। ତ ଆପଣ ଯଦି ବି ଚାହୁଁଛନ୍ତି ନୂଆ ନୂଆ ପ୍ଲାନିଂ କରିବା ପାଇଁ, ନୂଆ କିଛି ପ୍ଲାନ୍ କରୁଛନ୍ତି କରିବା ପାଇଁ, ନୂଆ କିଛି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଦୁଇ ଜଣ ମିଶିକି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଦୁଇ ଜଣ ମିଶିକି ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ପାଇବା ଅଧିକ ମାତ୍ରାରେ ରହିବ। ଦୁଇ ଜଣ ଦୁଇ ଜଣଙ୍କ ସପୋର୍ଟରେ ବହୁତ ଆଗକୁ ଯିବେ। କିନ୍ତୁ ବେଳେବେଳେ ଦେଖାଦେଉଛି ଟିକେ ଟିକେ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ସେଇଟା ସାମାନ୍ୟ କଥା, ସେତେ ବଡ଼ ସମସ୍ୟା ନାହିଁ। ତେଣୁ ଆପଣ ଯାହା ବି ପ୍ଲାନିଂ କରୁଛନ୍ତି କରନ୍ତୁ। ସନ୍ତାନ ଯୋଗ ମଧ୍ୟ ବନୁଛି, ସନ୍ତାନଙ୍କୁ ନେଇକି ଗର୍ବିତ ଅନୁଭବ କରିବେ ଏବଂ ଦୁଇ ଜଣଙ୍କର ଭଲ ପାଇବା ମଧ୍ୟ ବଢ଼ିବ ଏବଂ ନୂଆ ବିଜନେସ୍ ମଧ୍ୟ ଦୁଇ ଜଣ ମିଶିକି ଆରମ୍ଭ କରିପାରନ୍ତି। ତ ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମଧୁରମୟ ମଧ୍ୟ ଦେଖାଦେଉଛି। ଯାହା ବି କିଛି ସମସ୍ୟା ରହିଛି, ଧୀରେ ଧୀରେ ସମାଧାନ ମଧ୍ୟ ହେଇଯିବ। ତେଣୁ ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ, ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ଯେହେତୁ ବୁଧ, ବୁଧ ଚତୁର୍ଥ ଗୃହରେ ଅଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଚାଲି, ତେଣୁ ଆପଣଙ୍କର ମନ ଯାହା କହୁଛି, ଯାହା ଭାବୁଛନ୍ତି, ଆପଣଙ୍କୁ ବହୁତ ଭଲ ଯୋଗ ଯେହେତୁ ଭାଗ୍ୟ ସ୍ଥାନରେ ବନୁଛି, ଭାବତ ଭାବଂ ଯୋଗ ଯେହେତୁ ବନୁଛି, ଆପଣଙ୍କର ଭଲ ସ୍ଥାନରେ ଯୋଗ ବନୁଛି, ତେଣୁ ଆପଣ ଲାଭ ସାଙ୍ଗରେ ଆପଣଙ୍କର କନେକ୍ସନ୍ ବନୁଛି। ଆପଣ ଯେଉଁ କାମରେ ହାତ ଦେବେ, ଭାଗ୍ୟର ପୁରା ସପୋର୍ଟ ରହିବ ଏବଂ ଲାଭ ମଧ୍ୟ ମିଳିବ, କାମରେ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ହେଇଯାଇଛି। ଆପଣ ଯାହା ଚାହିଁବେ ଭାଗ୍ୟର ସପୋର୍ଟ ରହିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କରିକି ଦେଖାଇବେ। ଅନ୍ୟମାନଙ୍କ ଆଗରେ ଆପଣ ମାନ ସମ୍ମାନ ବୃଦ୍ଧି କରାଇବେ। ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତ ଭାଗ୍ୟର ସଫଳତା ପ୍ରାପ୍ତ ଦେଖାଦେଉଛି। ଆପଣ ଯାହା ବି ଚାହୁଁଛନ୍ତି, ଯାହା କରିବା ପାଇଁ ନୂଆ ନୂଆ ଆଇଡ଼ିଆ ମନକୁ ଆସୁଛି, ତ ଆପଣ କରିନିଅନ୍ତୁ, ଡେରି କରନ୍ତୁ ନାହିଁ। ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଆପଣ କରିବେ ଏବଂ କରିକି ଦେଖାଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରରେ ମଧ୍ୟ ଆପଣଙ୍କର ମଙ୍ଗଳ ଯେହେତୁ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ମହାଶିବରାତ୍ରି ପରଠାରୁ ଆପଣଙ୍କର ସୂର୍ଯ୍ୟ ଶୁକ୍ର ମଧ୍ୟ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ସାହସ ପରାକ୍ରମ ଆପଣଙ୍କର ବଢ଼ିବ, କନଫିଡେନ୍ସ ଲେବୁଲ୍ ବଢ଼ିବ, ଏନର୍ଜେଟିକ୍ ରହିବେ। ଆପଣ ଲିଡରସିପ୍ ମଧ୍ୟ କରିପାରନ୍ତି କୌଣସି କାର୍ଯ୍ୟରେ, କିନ୍ତୁ ମନରେ ଟିକେ ଡାଉଟ୍ ରଖନ୍ତୁ ନାହିଁ। ଆପଣ ବହୁତ ଚାଲାକ ଚତୁର ମଧ୍ୟ ଅଟନ୍ତି। ଆପଣଙ୍କ କ୍ୟାରିୟରକୁ ନେଇକି ଉନ୍ନତି କରାଇବେ ଏବଂ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କ ମନ ଚଞ୍ଚଳତା ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବା ପାଇଁ ଚେଷ୍ଟା କରିବେ। ପୁରା ମାଇଣ୍ଡ ସେଟ୍ କରିନେବେ କି ଏ କାମଟି ସହଜରେ କରିବି। ତ ନିଶ୍ଚିତ ଯେଉଁ କାମ ଆପଣ କହିବେ କରିବା ପାଇଁ, ତ ସେଇଟା କରିକି ଦେଖାଇବେ ମଧ୍ୟ ଏବଂ ଅନ୍ୟମାନଙ୍କୁ ଆପଣ ଶିଖାଇବେ ମଧ୍ୟ, ଲିଡରସିପ୍ କରିବେ ଏବଂ ଯେଉଁ କାମରେ ଆପଣଙ୍କର ଦାୟିତ୍ୱ ମିଳିବ, ସେ ଦାୟିତ୍ୱ ପୁରା କରିବେ ଏବଂ ଆପଣଙ୍କର ଆଚିଭମେଣ୍ଟ ମିଳିବାର ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ ଏଇ ମହାଶିବରାତ୍ରି ପରଠାରୁ। ଆପଣ ଯଦି ପ୍ରୟାସ ଭଲ ଭାବରେ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର ଚାକିରି ଯୋଗ ବନୁଛି। ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ମଧ୍ୟ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନର ଯୋଗ ବନୁଛି, ପ୍ରମୋସନ୍ ହେବ ଏବଂ ଆପଣ ବହୁତ ଦିନ ହେଲାଣି ଆପଣଙ୍କର ସାଲାରୀ ଯଦି ବଢ଼ାଇବା ପାଇଁ ଚାହୁଁଥିଲେ, ତ ଏଇ ମହାଶିବରାତ୍ରି ପରଠାରୁ ଆପଣଙ୍କର ସାଲାରୀ ମଧ୍ୟ ବଢ଼ିବ। ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ଦେଖାଦେଉଛି। ମଙ୍ଗଳ କେନ୍ଦ୍ରକୁ ଆସିଯିବେ, ବୁଧ ମଧ୍ୟ ପଞ୍ଚମ ଗୃହକୁ ଆସିଯିବେ। ତେଣୁ ଏଇଠି ବିଜନେସ୍ରେ ଲାଭ ହିଁ ଲାଭ ଦେଖାଦେଉଛି। ତ ବହୁତ ବଡ଼ ଫାଇଦା ମଧ୍ୟ ଆପଣଙ୍କୁ ଦେଖାଦେବ, ଗ୍ରୋଥ୍ ମଧ୍ୟ ଯୋଗ ବନୁଛି ଏବଂ ଭୋଲାନାଥଙ୍କର ଆଶୀର୍ବାଦ ଯେହେତୁ ରହିଛି, ବିଜନେସ୍ରେ ଯଦି ବି କିଛି ଅସୁବିଧା ହେଉଥିଲା, କେହି ଆପଣଙ୍କ ସହିତ ପଲିଟିକ୍ସ କରୁଥିଲେ, ଆପଣଙ୍କର ବେପାର ଭଲ ଚାଲୁନଥିଲା, ତ ନିଶ୍ଚିତ ଦେଖିବେ ଆଗକୁ ଭଲ ଚାଲିବ। ଆପଣଙ୍କର ଲାଭ ହିଁ ଲାଭ ଦେଖାଦେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣ ଚାହୁଁଛନ୍ତି ନୂଆ ବିଜନେସ୍ କରିବା ପାଇଁ, ତ କରିପାରିବେ ମଧ୍ୟ। ଆପଣଙ୍କ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ତେଣୁ ଆପଣଙ୍କର ଭଲ ସୁଯୋଗ ଆଗକୁ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇ ମହାଶିବରାତ୍ରି ପରଠାରୁ ଏଇଭଳି ଭାବରେ ଆପଣଙ୍କର ଜୀବନ ବଦଳୁଛି, ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତ ଯଦି କିଛି ଆପଣଙ୍କର ଖରାପ ଫଳ ପ୍ରଦାନ ହେବ, ତ ଉପାୟ ସ୍ୱରୂପ ଆପଣ ଓମ୍ ନମଃ ଶିବାୟର ଜପ କରିବେ ଏବଂ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ଶିବଙ୍କ ଆରାଧନା କରନ୍ତୁ।